ବାୟକ ପୁଅ, ଏଠି ତାହେଲେ ଆମର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଯାଇଛି।
ଶେଷ
ଏଠୁ ଦ୍ୱିତୀୟ ପର୍ଯ୍ୟାୟକୁ ଗମନ କରିବା।
ଆଚ୍ଛା।
ତାହେଲେ ତୁମକୁ ଆଉ ବାୟକ ପୁଅ ବୋଲି ଡାକିବିନି।
ନାଇଁ, ଆଉ କଣ ଡାକିବ?
ଯେହେତୁ ଆମେ ପ୍ରଥମେ ଆସିଛେ, ପ୍ରଥମେ ବି ଆରମ୍ଭ କରିଛେ।
ଆଚ୍ଛା।
ତେଣୁକରି ଆମେ ରାଧା।
ଏରେ କଣ ଆମେ ସଖୀକି ଫିଟ୍ ନୁହଁ?
ହଁ, ପୁରା ପରଫେକ୍ଟ ସଖୀ ଲୋ।
ହ୍ୟାଲୋ।
ଏ ମୋଟି ସଖୀ, ଡେଙ୍ଗୀ ସଖୀ ମେଳ ହୋଇଗଲେ ଯାହା ହବ ତାହେଲେ।
ଏ ସଖୀ, ହେଲେ ମକର, ଏ ସଖୀ, ମୁଁ କାଳି ହିରୋଇନ ଲୋ।
ସଖୀ ଲୋ, ଜନ୍ମ ଛାଡ଼ିଦବା, ଆଗକୁ ଆଗକୁ ଯିବା।
ଯିବା।
ହ୍ୟାଲୋ ସଖୀ, ସଖୀ ଲଳିତା, ବିଶାଖା, ହ୍ୟାଲୋ ଇନ୍ଦୁରେଖା, ଏ ଚିତ୍ରରେଖା।
ସଖୀ ଲୋ।
ହଁ।
ସଖୀ ମା, ମୁଁ ଆମ ସଖୀଙ୍କର ଆଉ ମୁଣ୍ଡ ପାଇଟି କରୁନି। ଏ ସଖୀ, ସଖୀ, ତମେ କାଇଁ ଆମକୁ ଏତେ ଅଧା ରାତିରେ ଉଠଉଛ କହିଲ ଏଇଠି ସଖୀ ଲୋ? ଅଧା ରାତିରେ ମୁଁ ତା ବାହାକୁ ଟିକେ ତେଲ ଦେଲା ଆସି ତମେ ଏତେ ଡିଷ୍ଟର୍ବ କରୁଛ।
ସଖୀ ଲୋ, ଅଧା ରାତ୍ର ହୋଇଛି, ତାହେଲେ ତୁମ ପାଇଁ ରାତ୍ର ପାହିନି।
ନାଇଁ।
ସଖୀଟି ପାଇଁ ରାତ୍ର ପାହିନି।
ସଖୀ।
ରାତ୍ର ପାହିଲେ ତୁମେ ପୁଷ୍ପ ଉଦ୍ୟାନକୁ ଯିବ।
ସଖୀ, ରାତ୍ର ପାହିବ।
ତାହେଲେ ରାତ୍ର ପାହିବ, ତାହେଲେ ପ୍ରଭାତ ବର୍ଣ୍ଣ ପଦଟି ଆସିବ।
ଆସୁ।
ବହି ହେଲା ମଥୁରା ମଙ୍ଗଳ, କବି ହେଲେ ଭକ୍ତଚରଣ ଦାସ, ରାଗ ହେଲା ମଙ୍ଗଳାଶ୍ରୀ, ତାଳ ପଡ଼ିବ ତ୍ରିପଟା।
ତ୍ରିପଟା।
ତାହେଲେ ଟିକେ ବାଗେଇକି ଧରିବ। ଏଥୁଆ ରଜନୀ ଶେଷରେ ପରଭୂତ ଧୀରେ।